ପଞ୍ଜାବ ରାଜନୀତିରେ ପୁଣି ଥରେ ସରଗରମ। ପିସିସି ସଭାପତି ପଦରୁ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ସିଦ୍ଧୁଙ୍କୁ ନେଇ ଲାଗି ରହିଥିବା ବିବାଦ ପରିପ୍ରେକ୍ଷୀରେ ସୋନିଆ ଗାନ୍ଧୀଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ସିଦ୍ଧୁ। ସାଲିସ କଲେ ହିଁ ଜଣେ ବ୍ୟକ୍ତିର ଚରିତ୍ର ପ୍ରଭାବିତ ହୋଇଥାଏ। ପଞ୍ଜାବର ଭବିଷ୍ୟତ ଏବଂ ବିକାଶର ଏଜେଣ୍ଡା ସହିତ କେବେ ବି ସାଲିସ କରାଯାଇପାରିବ ନାହିଁ। ତେଣୁ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛି ବୋଲି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଜଣାଇଛନ୍ତି ନବଜୋତ। ସେପଟେ ସିଦ୍ଧୁଙ୍କ ଇସ୍ତଫା ପରେ ପ୍ରତିକ୍ରିୟା ରଖିଛନ୍ତି ଅମରିନ୍ଦର। କହିଛନ୍ତି, ଅସ୍ଥିର ସିଦ୍ଧୁ ସୀମାନ୍ତ ରାଜ୍ୟ ଲାଗି ଅନଫିଟ୍। ଏହାସହ ପଞ୍ଜାବ ପିସିସି କୋଷାଧ୍ୟକ୍ଷ ଗୁଲଜାର ଇନ୍ଦର ଚହଲ ମଧ୍ୟ ଇସ୍ତଫା ଦେଇଛନ୍ତି। ଚରଣଜିତ ସିଂ ଚନ୍ନି ମନ୍ତ୍ରିମଣ୍ଡଳକୁ ନେଇ ବେଶ୍ ଅସନ୍ତୁଷ୍ଟ ଥିଲେ ସିଦ୍ଧୁ। କେତେକ ଦୁର୍ନୀତିଗ୍ରସ୍ତଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ ହେବାକୁ ନେଇ ସେ ବିରୋଧ ମଧ୍ୟ କରିଥିଲେ। ସେପଟେ ଦିଲ୍ଲୀ ଗସ୍ତରେ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଆଜି ସନ୍ଧ୍ୟାରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ସେ ସାକ୍ଷାତ ଆଲୋଚନା କରିବେ। କଂଗ୍ରେସର ହାଇକମାଣ୍ଡଙ୍କ କାର୍ଯ୍ୟକୁ ନେଇ ଅସନ୍ତୋଷ ଥିବା ଅମରିନ୍ଦର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ବି ହେଉଛି। ସିଦ୍ଧୁଙ୍କୁ ଅଧିକ କ୍ଷମତାଶାଳୀ କରିବା ଏବଂ 3 ଜଣ ପରାମର୍ଶଦାତାଙ୍କୁ ନିଯୁକ୍ତି ଦେବାକୁ ନେଇ ଖପ୍ପା ଥିଲେ ଅମରିନ୍ଦର। ଶେଷରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା।